That he or she must lead by example. Simplicity should be at the core of our public behavior. Leading a simple life can help us to be connected to the people.
ନମସ୍କାର, ନ୍ୟୁ ଓଡ଼ିଶାର ଓଡ଼ିଶା ପଲିଟିକ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜିର ଏକ ବଡ଼ ପ୍ରସଙ୍ଗ ଭିତରେ ଏକ ଚର୍ଚ୍ଚିତ ପ୍ରସଙ୍ଗ କି ବିଧାୟକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାଳୀନତାର ପାଠ ଶିଖାଇଛନ୍ତି। ଆମେ ପୂର୍ବରୁ ଦେଖିଥିଲେ, 5ଟି ପରେ ମୁଖ୍ୟମନ୍ତ୍ରୀଙ୍କ ବିଧାୟକମାନଙ୍କୁ ଶାଳୀନତାର ପାଠ। ଯେଉଁ ଶାଳୀନତା ଶିକ୍ଷା କଥା କୁହାଯାଉଛି, ଯେଉଁ 5ଟି ଗ୍ରହଣ କରାଯାଇଥିଲା, ଏଇଥିରେ ମଧ୍ୟ ସେ ପାଞ୍ଚଟି ସୂତ୍ର ବାହାର କରିଛନ୍ତି, ପାଞ୍ଚଟି ଗୁରୁମନ୍ତ୍ର ଦେଇଛନ୍ତି ବିଧାୟକମାନଙ୍କୁ। ସେ ଗୁରୁମନ୍ତ୍ର ଭିତରେ କ'ଣ କହିଥିଲେ ସିଏ ଆଜି ଯେତେବେଳେ ଶାଳୀନତାର ପାଠ ଶିଖାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିଧାୟକମାନଙ୍କୁ, ସମସ୍ତ ବିଧାୟକମାନଙ୍କୁ, ସେଇଥିରେ ରହିଛି ଶାଳୀନତା ଓ ସରଳ ଜୀବନଯାପନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବିଧାୟକମାନଙ୍କୁ ଶାଳୀନତା ଶିଖିବା ସହିତ ସରଳ ଜୀବନଯାପନ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ନମ୍ବର 2, ସାଧାରଣ ଲୋକଙ୍କ ସହିତ ବା ସାଧାରଣ ଲୋକଙ୍କ ସମସ୍ୟା ସହିତ ବା ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସେ ମନ୍ତ୍ର ଦେଇଛନ୍ତି ଯେ ସାଧାରଣ ଲୋକଙ୍କ ସହିତ କିଭଳି ଭାବରେ ଜଡ଼ିତ ହେବା ଏବଂ ତାର ସମାଧାନ, ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ତାର ସମାଧାନ ସୂତ୍ର ବାହାର କରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ କହିଛନ୍ତି। ସୂତ୍ର ନମ୍ବର 3, ଲୋକଙ୍କୁ ଆଖି ଆଗରେ ରଖି ସେମାନଙ୍କର ଉନ୍ନତି କରିବା ପାଇଁ ପ୍ରୟାସ କରିବା ପାଇଁ ମଧ୍ୟ ସେ ମନ୍ତ୍ର ଦେଇଛନ୍ତି। 4 ନମ୍ବର ହେଲା ଜନତା ରିଏଲ ମାଷ୍ଟର ଅଫ୍ ଡେମୋକ୍ରାସି ବୋଲି କହିଛନ୍ତି ଯେ ଜନତାଙ୍କୁ ସେ ଗଣତନ୍ତ୍ରରେ ଜନତାଙ୍କୁ ସର୍ବଶ୍ରେଷ୍ଠ କହିଛନ୍ତି ଏବଂ ସେମାନେ ହିଁ ଏ ଗଣତନ୍ତ୍ରର ବା ମୁଖ୍ୟ ଏବଂ ସେମାନଙ୍କ ଦ୍ୱାରା ଯେତେବେଳେ ନିର୍ବାଚିତ ହେଇକି ଆସୁଛନ୍ତି, ସେଇ ନେତାମାନେ ନିର୍ବାଚିତ ହେଇକି ଯାଉଛନ୍ତି, ତାହେଲେ ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ମଧ୍ୟ ସେ ପରାମର୍ଶ ଦେଉଛନ୍ତି। ଲୋକଙ୍କ ନିକଟତର ହେବା ପାଇଁ, ଲୋକମାନଙ୍କ ସହିତ ଯେଉଁ ସମସ୍ୟା ରହିଛି, ଲୋକମାନଙ୍କ ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟା ସହିତ ଯୋଡ଼ି ହେବା ପାଇଁ, ଯାବତୀୟ ଯେଉଁ ସମସ୍ୟା ରହିଛି ସେଥିରେ ଯୋଡ଼ି ହୋଇ ତାଙ୍କ ସମସ୍ୟା ବୁଝିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଆମେ ଏଠୁ ଯେଉଁ ଯଦି ଦେଖିବା, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଯଦି ଦେଖିବା, ତାହେଲେ ଯେତେବେଳେ ପ୍ରଧାନମନ୍ତ୍ରୀ ସାଂସଦ ତାଙ୍କ ସାଂସଦମାନଙ୍କୁ ଏଭଳି ମନ୍ତ୍ର ଦେଉଛନ୍ତି, ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ମନ୍ତ୍ରକୁ ଫଲୋ କରି ତାଙ୍କ ବିଧାୟକମାନଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି, ଯେଉଁ ସଫଳତା କିଭଳି ଭାବରେ ସଫଳତା ହାସଲ କରିହେବ, ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ସରକାରଙ୍କର ଯେଉଁ ଯୋଜନା ରହିଛି ସୁଫଳ କରିହେବ, ସଫଳତା ସଫଳ ହାସଲ କରିହେବ ଏବଂ ଲୋକଙ୍କ ମାନଙ୍କ ସହିତ ସରକାର ବା ଦଳ କିଭଳି ଭାବରେ ତାଙ୍କ ନିକଟତର ହେଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବର୍ତ୍ତମାନ ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗମ୍ଭୀରତାର ସହିତ ନେଉଛନ୍ତି 5ଟି କଥା ହଉ, ସେ 5ଟି କାର୍ଯ୍ୟକାରୀ ହେବା ଫଳରେ ଯେଉଁ ଯେତିକି ଆଲୋଚନା କରାଯାଉଥିଲା, ଯେତିକି ଚର୍ଚ୍ଚା ହେଲା 5ଟିକୁ ନେଇ, କାହିଁକି ନା 5ଟି ଟ୍ରାନ୍ସପରେନ୍ସି କଥା କୁହାଗଲା ଏବଂ ସେଇ ଟ୍ରାନ୍ସପରେନ୍ସି ଭିତରେ ଯଦି ଦେଖିବା, 16 ଜଣଙ୍କର ପୂର୍ବରୁ କଟିଥିଲା ବା 16 ଜଣଙ୍କୁ ବିଦା କରିଥିଲେ, ଏବେ ପୁଣି ଆଉ 16 ଜଣଙ୍କୁ ବିଦା କରିଥିବା ଯାହା ଖବର ଆସିଛି।
ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେ ତଳ ତଳିଆଙ୍କୁ ବଳି ଦେଇ ବଡ଼ ବଡ଼ିଆଙ୍କୁ ଖସାଇବା ପାଇଁ ଏବଂ ନିଜର ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବା ପାଇଁ ଇଏ ଏକ ଚର୍ଚ୍ଚିତ 5T ତିଆରି କରିଛନ୍ତି କି ଯେଉଁ କ୍ୟାପସୁଲ୍ କୁହାଯାଉଛି, ଲୋକଙ୍କୁ ତଳ ତଳିଆ କର୍ମଚାରୀଙ୍କୁ ବଳି ଦେଇ ବଡ଼ ବଡ଼ିଆଙ୍କୁ କିଭଳି ଭାବରେ ଖସାଇ ହେବ ଏବଂ ଲୋକଙ୍କ ଭିତରେ ହିରୋଗିରି କରିବା ପାଇଁ ବା ହିରୋଗିରି ସାବ୍ୟସ୍ତ କରିବା ପାଇଁ ଏଭଳି କରିନାହାନ୍ତି କି? ସେଇଥିପାଇଁ ଆମେ କହୁଛୁ, ଯେତେବେଳେ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି, ଇଏ କେତେ ଦୂର ସେ ଗୁରୁମନ୍ତ୍ର କାର୍ଯ୍ୟକାରୀ କରୁଛନ୍ତି ତା ସମୟ ହିଁ କହିବ। ବର୍ତ୍ତମାନ ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।